ବ୍ରିଟେନରେ ଜୀବାଣୁଜନିତ ମସ୍ତିଷ୍କ ଜ୍ୱର ବ୍ୟାକ୍ଟେରିଆଲ ମେନିଞ୍ଜାଇଟିସ୍ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମେନିଞ୍ଜାଇଟିସ୍ରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଲୋକଙ୍କ ମଧ୍ୟରେ ଭୟକୁ ଆହୁରି ବଢ଼େଇଛି। ଏ ପ୍ରସଙ୍ଗ ବ୍ରିଟେନ ସଂସଦରେ ମଧ୍ୟ ଉଠିଲାଣି। ତେବେ ସଂସଦରେ ଏକ ବିବୃତ୍ତି ଦେବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ୱେସ୍ ଷ୍ଟ୍ରିଟିଂ ଏହାକୁ ଅକଳ୍ପନୀୟ ବୋଲି କହିଥିଲେ। ଗବେଷଣା ଅନୁଯାୟୀ ମେନିଞ୍ଜାଇଟିସ୍ ଯୋଗୁଁ ପ୍ରତିବର୍ଷ ବିଶ୍ୱସ୍ତରରେ 2.5 ଲକ୍ଷ ଲୋକଙ୍କର ଜୀବନ ଯାଇଥାଏ। ଏହା ମଧ୍ୟ ଜଣାପଡ଼ିଛି ଯେ ମୃତକଙ୍କ ମଧ୍ୟରେ ଏକ ତୃତୀୟାଂଶ ପିଲା ରହିଥାନ୍ତି। ମୃତକଙ୍କ ମଧ୍ୟରୁ ଅନେକ ଆଫ୍ରିକୀୟ ବଂଶୋଦ୍ଭବ। ଲାନସେଟ୍ ନ୍ୟୁରୋଲୋଜି ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଚଳିତ ମାସ ଆରମ୍ଭରେ ଦକ୍ଷିଣ ପୂର୍ବ ଇଂଲଣ୍ଡର ଏକ ନାଇଟ୍ କ୍ଲବରେ ସଂକ୍ରମଣ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରକାଶିତ ହୋଇଛି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମାସ୍କ ପିନ୍ଧି ଟିକା ପାଇଁ ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ମାମଲା ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ମଧ୍ୟ ପ୍ରକାଶ କରିଛନ୍ତି ବା ଚିନ୍ତା ସୃଷ୍ଟି କରିଛି। ଅଧିକାଂଶ ମାମଲା କ୍ଲବ କେମିଷ୍ଟ୍ରି ନାଇଟ୍ କ୍ଲବ ସହିତ ଜଡ଼ିତ, ଯେଉଁଠାରେ 5, 6 ଏବଂ 7 ମାର୍ଚ୍ଚରେ ସଂକ୍ରମିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ମେନିଞ୍ଜାଇଟିସ୍ ହେଉଛି ମସ୍ତିଷ୍କ ଏବଂ ମେରୁଦଣ୍ଡର ଚାରିପାଖରେ ଥିବା ଟିସ୍ୟୁଗୁଡ଼ିକର ପ୍ରଦାହ। ଏହା ବିଭିନ୍ନ ଭାଇରସ, ଜୀବାଣୁ ଏବଂ କବକ କିମ୍ବା ପରଜୀବୀ ସଂକ୍ରମଣ ଯୋଗୁଁ ମଧ୍ୟ ହୋଇଥାଏ। ବ୍ରିଟେନରେ ଜୀବାଣୁଜନିତ ମସ୍ତିଷ୍କ ଜ୍ୱର ବ୍ୟାକ୍ଟେରିଆଲ ମେନିଞ୍ଜାଇଟିସ୍ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମେନିଞ୍ଜାଇଟିସ୍ରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଲୋକଙ୍କ ମଧ୍ୟରେ ଭୟକୁ ଆହୁରି ବଢ଼େଇଛି। ଏ ପ୍ରସଙ୍ଗ ବ୍ରିଟେନ ସଂସଦରେ ମଧ୍ୟ ଉଠିଲାଣି। ତେବେ ସଂସଦରେ ଏକ ବିବୃତ୍ତି ଦେବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ୱେସ୍ ଷ୍ଟ୍ରିଟିଂ ଏହାକୁ ଅକଳ୍ପନୀୟ ବୋଲି କହିଥିଲେ। ଗବେଷଣା ଅନୁଯାୟୀ ମେନିଞ୍ଜାଇଟିସ୍ ଯୋଗୁଁ ପ୍ରତିବର୍ଷ ବିଶ୍ୱସ୍ତରରେ 2.5 ଲକ୍ଷ ଲୋକଙ୍କର ଜୀବନ ଯାଇଥାଏ। ଏହା ମଧ୍ୟ ଜଣାପଡ଼ିଛି ଯେ ମୃତକଙ୍କ ମଧ୍ୟରେ ଏକ ତୃତୀୟାଂଶ ପିଲା ରହିଥାନ୍ତି। ମୃତକଙ୍କ ମଧ୍ୟରୁ ଅନେକ ଆଫ୍ରିକୀୟ ବଂଶୋଦ୍ଭବ। ଲାନସେଟ୍ ନ୍ୟୁରୋଲୋଜି ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଚଳିତ ମାସ ଆରମ୍ଭରେ ଦକ୍ଷିଣ ପୂର୍ବ ଇଂଲଣ୍ଡର ଏକ ନାଇଟ୍ କ୍ଲବରେ ସଂକ୍ରମଣ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରକାଶିତ ହୋଇଛି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମାସ୍କ ପିନ୍ଧି ଟିକା ପାଇଁ ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ମାମଲା ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ମଧ୍ୟ ପ୍ରକାଶ କରିଛନ୍ତି ବା ଚିନ୍ତା ସୃଷ୍ଟି କରିଛି। ଅଧିକାଂଶ ମାମଲା କ୍ଲବ କେମିଷ୍ଟ୍ରି ନାଇଟ୍ କ୍ଲବ ସହିତ ଜଡ଼ିତ, ଯେଉଁଠାରେ 5, 6 ଏବଂ 7 ମାର୍ଚ୍ଚରେ ସଂକ୍ରମିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ମେନିଞ୍ଜାଇଟିସ୍ ହେଉଛି ମସ୍ତିଷ୍କ ଏବଂ ମେରୁଦଣ୍ଡର ଚାରିପାଖରେ ଥିବା ଟିସ୍ୟୁଗୁଡ଼ିକର ପ୍ରଦାହ। ଏହା ବିଭିନ୍ନ ଭାଇରସ, ଜୀବାଣୁ ଏବଂ କବକ କିମ୍ବା ପରଜୀବୀ ସଂକ୍ରମଣ ଯୋଗୁଁ ମଧ୍ୟ ହୋଇଥାଏ।